ବରପାଲି ବଏଜ୍ ହାଇସ୍କୁଲ ପଡ଼ିଆରେ ଏକ ମିନି ଷ୍ଟାଡିୟମ ହେବାକୁ ଯାଉଛି। ଏହି ଷ୍ଟାଡିୟମ ପାଇଁ ରାଜ୍ୟ ସରକାର 25 ଲକ୍ଷ ଟଙ୍କା ଦେଇଛନ୍ତି। ଆଜି ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ କରକମଲ ଦ୍ୱାରା ଷ୍ଟାଡିୟମର ଶୁଭ ଭିତ୍ତିପ୍ରସ୍ତର ଉଦ୍ଘାଟନ ହେଲା। ଉକ୍ତ ଅବସରରେ ବ୍ଲକ ସଭାପତି କିଶୋର ଦଫାଦାର, ଏନ୍ଏସି ଅଧ୍ୟକ୍ଷା ମୀନା ସେଠ, ଉପାଧ୍ୟକ୍ଷ ପ୍ରଦ୍ୟୁମ୍ନ ତ୍ରିପାଠୀ, ସୁମିତ ସାହୁ, ଗୋକୁଳ ଗହିର, ଗିରଧାରୀ ପାଣିଗ୍ରାହୀ, ବିଜେଡି ବ୍ଲକ ସଭାପତି ଅଧିକାରୀ ବାରିକ, ସତ୍ୟ ପ୍ରଧାନ, ଏଥଲେଟିକ୍ ଆସୋସିଏସନ ସଭାପତି ୟୁ ତ୍ରିପାଠୀ, ଟିକାୟତ ମହତମ, ବଳରାମ ସେଠ, କିରଣ ମିଶ୍ର, ପିଙ୍କୁ ବେହେରା, ସରୋଜ ତ୍ରିପାଠୀ, ସୁରେଶ ମେହେର, ମୁରଲୀ ସାହୁ, ଶୁଭେନ୍ଦୁ କର୍ମାକର, ଜିତେଶ ସୁନା, ରଞ୍ଜୁ ଜେନା, କଲ୍ୟାଣ ଚାନ୍ଦ ଆଦି ଉପସ୍ଥିତ ଥିଲେ।